ଏ ପରମ ପବିତ୍ର ଦିବସ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏ ରଘୁନାଥପୁର ଗ୍ରାମରେ ଦଧିବାବନ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ 209ତମ କଥାମୃତରେ ଏ ସଂସ୍କୃତି ପରିଷଦ ମୋତେ, ମୁଁ ହେଉଛି ଅନନ୍ତ ଗୋପାଳ ପଣ୍ଡା, ସାଲେପୁର ଅଧିବାସୀ, ଭୁବନେଶ୍ୱରରେ ଅବସ୍ଥାନ କରୁଛି। ମୋତେ ଆଜି ଆମନ୍ତ୍ରଣ କରି ଏହି ସୌଭାଗ୍ୟ ପ୍ରଦାନ କରିଥିବାରୁ ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତଥା ଏହି ରଘୁନାଥପୁର ଅଞ୍ଚଳ ଗ୍ରାମବାସୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମହାପ୍ରଭୁଙ୍କର କଥା ଗାଥା ହେଉଛି ଅନନ୍ତ। ମହାପ୍ରଭୁଙ୍କ କଥା ଗାଥା ଭିତରେ ନିଜକୁ ଲିପ୍ତ ରଖି ମହାପ୍ରଭୁଙ୍କର କଥାକୁ ଅନ୍ୟମାନଙ୍କୁ ଶୁଣାଇବାର ସୌଭାଗ୍ୟ ମୁଁ ଆଜି ପ୍ରାପ୍ତ ହୋଇଥିବାରୁ ଭଗବାନଙ୍କ ପାଖରେ ମୋର ଶତକୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କ କୃପା ହେଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳଂ ନ୍ୟାୟରେ ପ୍ରଭୁ ଯାହା ଇଚ୍ଛା କରିବେ, ଯାହା କୁହାଇବେ, ତାହା ହିଁ ଏ କଣ୍ଠରୁ ନିଃସୃତ ହୋଇଛି ଏବଂ ଭକ୍ତମାନଙ୍କ ପାଖରେ ତାହା ନିବେଦନ ମୁଁ କରିଛି। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ବର୍ଷିଯାଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏ ସଂସାର ଦୁଃଖ ସୁଖ ଦୂରୀଭୂତ ହେଉ, ସମସ୍ତଙ୍କ ଜୀବନ ମଧୁମୟ ମଙ୍ଗଳମୟ ହେଉ। ଏତିକି କାମନା, ଏତିକି ପ୍ରାର୍ଥନା କରି ମୁଁ ଆଜି ଜଗନ୍ନାଥଙ୍କୁ ନିବେଦନ କରୁଛି, ପ୍ରଭୁ ଏ ସଂସାର ଦୁଃଖ ଦୂରୀଭୂତ ହୋଇଯାଉ। ଜୟ ଜଗନ୍ନାଥ।
ନାରାୟଣ ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। ଆଜିର କାର୍ଯ୍ୟକ୍ରମ ଆମର 209ତମ କଥାମୃତ ଓ ଭଜନ କାର୍ଯ୍ୟକ୍ରମ ଥିଲା। ଭୁବନେଶ୍ୱରର ବିଭିନ୍ନ ଜାଗାରେ, ବିଭିନ୍ନ ମନ୍ଦିରରେ ଜଗନ୍ନାଥ କଥାମୃତ ପ୍ରଚାର ଆମର 2008 ମସିହାରୁ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ କଥା ସ୍କନ୍ଦ ପୁରାଣକୁ ଆମକୁ ପ୍ରଚାର କରିବା ପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ପୁରାଣ ସ୍କନ୍ଦ ପୁରାଣ ବୋଲି ଆମେ ସେଇ ପ୍ରଚାର କରିବା ଉଦ୍ଦେଶ୍ୟ ରଖିକି ଆମ ଅନୁଷ୍ଠାନ ସଂସ୍କୃତରୁ ଓଡ଼ିଆ ଗଦ୍ୟ କରିଥିଲେ। ତେଣୁ ଆମେ ମାସକୁ ଥରେ କଥାମୃତ, ପ୍ରବଚନ ଆଉ ଭଜନ କରିଥାଉ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏହା କରିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସାରା ବିଶ୍ୱରେ କିପରି ହେଇପାରିବ ଠିକ୍ ଭାବେ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ଜଗନ୍ନାଥ ମନ୍ଦିରର ବାର୍ତ୍ତା, ପ୍ରଭୁ ଜଗନ୍ନାଥଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ତାଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପରିଡ଼ା। ମୁଁ ରଘୁନାଥ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛି ଆଜ୍ଞା। ଆଉ ଏଇଟା ହେଉଛି 209ତମ କଥାମୃତ, ବହୁତ ଭଲ ଲାଗିଲା। ଶ୍ରୋତା ବନ୍ଧୁମାନେ ସବୁ ଆସିଥିଲେ, ବହୁତ ସାଧୁ ସାଧୁମାନେ ସବୁ, ବହୁତ ଭଲ ଲାଗିଲା ଆଜ୍ଞା, ବହୁତ ବହୁତ ଭଲ ଆଜ୍ଞା। ଆଉ ଏ ଜଗନ୍ନାଥ ସଂସ୍କୃତି ଏମିତି ଚାଲିଥାଉ ଆଜ୍ଞା। ଆ ବିଷୟରେ ବହୁତ ମାହାତ୍ମ୍ୟ ଅଛି, ଆମକୁ ବହୁତ କିଛି ଜାଣିବାର ଅଛି ଏ ଜଗନ୍ନାଥ ବିଷୟରେ, ପ୍ରଭୁଙ୍କ ବିଷୟରେ। ତେଣୁକରି ଏଇ ଜିନିଷଟା ହେଲା ଟିକେ ଲୋକାମୁକ୍ତ ହେଲେ ଟିକେ ବହୁତ ବଢ଼ିଆ ହୁଅନ୍ତା, ଆହୁରି ଭଲ ହେଇଥିଲେ ଟିକେ ଭଲ ହେଇଥାନ୍ତା ଟିକେ। ଜୟ ଜଗନ୍ନାଥ ଆଜ୍ଞା।